ପାରିବାରିକ ବିବାଦ ଛଡ଼ାଇନେଲା ବିଜ୍ଞାପନ। ପ୍ରଥମେ ସ୍ୱାମୀ, ପରେ ଶଙ୍ଖା ସିନ୍ଦୁର, ଆଉ ଶେଷରେ ହାତରୁ ଖସିଗଲା ବିଜ୍ଞାପନ। ହଁ ଆଜ୍ଞା, ଦୀର୍ଘ ଦିନ ଧରି ଯେଉଁ କଥାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ତାହା ଉପରୁ ବର୍ତ୍ତମାନ ପରଦା ହଟିଛି। ଦିନ ଥିଲା ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଲାଲଚାନ୍ଦର ବ୍ରାଣ୍ଡ ଆମ୍ବାସଡର ଭାବେ ଦେଖିବାକୁ ମିଳୁଥିଲା। ହେଲେ ହଠାତ୍ ବର୍ଷାଙ୍କ ପରିବର୍ତ୍ତେ ଅଭିନେତ୍ରୀ ଭୂମିକା ଏବଂ ସୂର୍ଯ୍ୟମୟୀ ବନିଥିଲେ ଲାଲଚାନ୍ଦର ନୂଆ ବ୍ରାଣ୍ଡ ଆମ୍ବାସଡର। ଆଉ ଯାହାକୁ ନେଇ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ହେଲେ କ'ଣ ପାଇଁ ଏବଂ କାହିଁକି ବର୍ଷାଙ୍କୁ ହଟାଇ ଅନ୍ୟ ଅଭିନେତ୍ରୀଙ୍କୁ ମିଳିଥିଲା ସୁଯୋଗ, ତାହା କେହି ବି ଜାଣିପାରିନଥିଲେ। କିନ୍ତୁ ବର୍ତ୍ତମାନ ସବୁ ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି ନିଜେ ଲାଲଚାନ୍ଦର ପ୍ରମୋଟର ସଞ୍ଜୟ ହଂସ। ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଯେଉଁ ସମୟରେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ପାରିବାରିକ ବିବାଦ ମୁଣ୍ଡ ଟେକିଥିଲା, ସେ ସମୟରେ ବର୍ଷାଙ୍କ ବଦଳରେ ଅନ୍ୟ ଅଭିନେତ୍ରୀଙ୍କୁ ବିଜ୍ଞାପନରେ ସାମିଲ କରାଯାଇଥିଲା। କିନ୍ତୁ ଏନେଇ ବର୍ଷାଙ୍କୁ ସଂସ୍ଥା ତରଫରୁ କୌଣସି ସୂଚନା ଦିଆଯାଇନଥିଲା କି ଅଭିନେତ୍ରୀ ମଧ୍ୟ ଏନେଇ ସଂସ୍ଥାକୁ କିଛି ବି ପ୍ରଶ୍ନ କରିନଥିଲେ। କେବଳ ପାରିବାରିକ ବିବାଦ ପାଇଁ ସଂସ୍ଥା ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ରାଜ୍ୟର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସଞ୍ଜୟ ହଂସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।